ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆସ୍କା ବ୍ଲକ କେନ୍ଦୁପରଠାରେ ଅହିଂସା ରଥକୁ ସ୍ୱାଗତ କରାଯାଇ ଏକ ସଭା ହୋଇଥିଲା। ଏଥିରେ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଶିବରାମ ନାହକ, ଯୁବ ନେତା ସତ୍ୟନାରାୟଣ ସ୍ୱାଇଁ, ନଚିକେତା ସ୍ୱାଇଁ, ଏସ୍ସି କ୍ୟାମ୍ପସ ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ବ୍ଲକ ଯୁବ ବିଜେଡି ସଭାପତି ଅନିଲ କୁମାର ନାହକ, ଜିଲ୍ଲା ପରିଷଦର ସଭ୍ୟ ଜୋନ୍ କୋକୋରାମ ଜେନା, ଗୌରହରି ଶିବରାମ ମହାନ୍ତି, ପ୍ରିୟମ୍ବଦା ପଟ୍ଟନାୟକ, ଆସ୍କା ବ୍ଲକ ଆତ୍ମା ଅଧ୍ୟକ୍ଷ ଭଗବାନ ପ୍ରଧାନ ଏବଂ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ପ୍ରାୟ 3000 ଲୋକ ରଥକୁ ସ୍ୱାଗତ କରିଥିଲା। ପରେ ରଥ ଆସ୍କାର girls high school, Harihar high school, Niranjan ମହିଳା ମହାବିଦ୍ୟାଳୟ ଦେଇ ବିଜୁ ଛକ ଦେଇ କଲେଜ ଛକର ଆସ୍କା ବିଜ୍ଞାନ ମହାବିଦ୍ୟାଳୟ ପରେ ପଥରା ହୋଇ ସୂର୍ଯ୍ୟନଗରରେ ଗଲା। ଆସ୍କାରୁ ଉମାଚରଣଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।